ଗତକାଲି ବିଳମ୍ବିତ ରାତିରେ ଛତ୍ରପୁର ମଝିବଜାର ଲକ୍ଷ୍ମୀ କମ୍ପ୍ଲେକ୍ସ ନିକଟସ୍ଥ ଏକ ମୋବାଇଲ ରିପେୟାରିଂ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଥିଲା। ଅଗ୍ନିକାଣ୍ଡ ଦ୍ୱାରା ଦୋକାନରୁ ପାଖାପାଖି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ମୋବାଇଲ ଦୋକାନର ମାଲିକ ରାମ ପଲେଇ ରାତ୍ର 9 ଘଟିକା ସମୟରେ ସବୁଦିନ ଭଳି ଦୋକାନ ବନ୍ଦ କରି ଘରକୁ ଚାଲିଯାଇଥିଲେ। ବିଳମ୍ବିତ ରାତିରେ ସ୍ଥାନୀୟ ଲୋକମାନେ ଦୋକାନରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ଦୋକାନ ମାଲିକ ରାମ ପଲେଇ ମଧ୍ୟ ଦୋକାନ ପାଖରେ ପହଞ୍ଚିଥିଲେ। ତା ସହିତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା। ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟରୁ ହୋଇଥିବା ଅନୁମାନ କରାଯାଉଛି। ଛତ୍ରପୁରରୁ ଗୌରବ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।